ନୂଆପଡ଼ା ଉପନିର୍ବାଚନ ପାଇଁ ଚାଲିଛି ମତଦାନ। ସକାଳ 11ଟା ସୁଦ୍ଧା ପଡ଼ିଲା 32.51% ଭୋଟ। 14 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ପ୍ରାୟ 2.5 ଲକ୍ଷ ଭୋଟର। ସୁରକ୍ଷା ଦାୟିତ୍ୱରେ 14 କମ୍ପାନୀ କେନ୍ଦ୍ରୀୟ ଫୋର୍ସ। ଭୋଟିଂ ବେଳେ ନୂଆପଡ଼ା ଖରିଆ ରୋଡର ପିଙ୍କ ବୁଥରେ ହଙ୍ଗାମା। ମତଦାନ କେନ୍ଦ୍ରକୁ ଅବାଧ ପ୍ରବେଶ ନେଇ ହୋହଲ୍ଲା। ନିର୍ଦ୍ଦିଷ୍ଟ ଦଳକୁ ଭୋଟ ଦେବାକୁ ପ୍ରବର୍ତ୍ତାଉଥିବା ଅଭିଯୋଗ କଲେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ। ଭୋଟ ଦେଉଛି ବିହାର। ଦ୍ୱିତୀୟ ପର୍ଯ୍ୟାୟରେ 122ଟି ଆସନରେ ମତଦାନ କରୁଛନ୍ତି 3 କୋଟି 70 ଲକ୍ଷ ଭୋଟର। 136 ମହିଳା ପ୍ରାର୍ଥୀଙ୍କ ସମେତ 1302 ଜଣଙ୍କ ଭାଗ୍ୟ ପରୀକ୍ଷା। ସକାଳ 11ଟା ସୁଦ୍ଧା 31.38% ଭୋଟ। ଶାନ୍ତିପୂର୍ଣ୍ଣ ମତଦାନ ପାଇଁ ପ୍ରାୟ 4 ଲକ୍ଷ ସୁରକ୍ଷାକର୍ମୀ ମୁତୟନ। ଦିଲ୍ଲୀ କାର ବିସ୍ଫୋରଣ ମାମଲାରେ ଅମିତ ଶାହଙ୍କ ବଡ଼ ବୈଠକ। ସୁରକ୍ଷା ନେଇ ଆଲୋଚନା କରୁଛନ୍ତି ଗୃହମନ୍ତ୍ରୀ ଶାହ। ଫିରାଇ ଆତ୍ମଘାତୀ ଆକ୍ରମଣ ଆଶଙ୍କା କରି ତଦନ୍ତ। ସୁରକ୍ଷା ଦୃଷ୍ଟିରୁ 3 ଦିନ ଲାଲକିଲ୍ଲା ବନ୍ଦ। ସାମ୍ନାକୁ ଆସିଲା ସନ୍ଦିଗ୍ଧର ଫଟୋ। 4 ଥର ବିକ୍ରି ହୋଇଥିଲା ବିସ୍ଫୋରଣ ଘଟାଇଥିବା କାର। ଓଡ଼ିଶାରେ ହାଇ ଆଲର୍ଟ। ଦିଲ୍ଲୀ ବିସ୍ଫୋରଣ ପରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଇ ସିକ୍ୟୁରିଟି। ସବୁ ଭାଇଟାଲ ଇନଷ୍ଟଲେସନରେ ଆଲର୍ଟ। ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ, ସମୁଦ୍ରକୂଳ, ଶ୍ରୀମନ୍ଦିର ଅଞ୍ଚଳରେ ଆଲର୍ଟ ଜାରି। ବିଭିନ୍ନ ସ୍ଥାନରେ ବ୍ଲକିଂ, ଚେକିଂ ଜୋରଦାର। 7ଟି ଏସ୍ଓପି ଜାରି କଲେ ଆଇନ ଶୃଙ୍ଖଳା ଏଡିଜି। ହାଇକୋର୍ଟରେ ବ୍ରହ୍ମପୁର ନିର୍ବାଚନୀ ମାମଲାର ଶୁଣାଣି। କ୍ଷମା ମାଗିଲେ ବ୍ରହ୍ମପୁର ଏସ୍ପି ସର୍ବନା ବିବେକ ଏମ୍। ବ୍ୟକ୍ତିଗତ ହାଜର ହୋଇ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କଲେ। ଗଣମାଧ୍ୟମକୁ ଦେଇଥିବା ବୟାନ ନେଇ କ୍ଷମା ମାଗିଲେ ବ୍ରହ୍ମପୁର ଏସ୍ପି।